ଥାନା ଅନ୍ତର୍ଗତ ବାଲିପୁଟ ଠାରେ ବୋମା ମାଡ଼ର ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏ ବ୍ରେକିଂ ନ୍ୟୁଜ୍, 3ରୁ 4ଟି ବୋମା ମାଡ଼ ହୋଇଥିବା ସୂଚନା ଆସୁଛି। ଘଟଣାସ୍ଥଳରେ ତିଗିରିଆ ଥାନା ଅଧିକାରୀ ତଦନ୍ତ କରୁଛନ୍ତି। କେହି ଦୁର୍ବୃତ୍ତ ବୋମା ମାଡ଼ କରିଥିବା ସୂଚନା ଆସୁଛି। ଜଣେରୁ ଦୁଇ ଜଣ ଏହାଦ୍ୱାରା ଆହତ ହୋଇଥିବା ମଧ୍ୟ ପୋଲିସ ପକ୍ଷରୁ ସୂଚନା ମିଳୁଛି। ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ବର୍ତ୍ତମାନ ଯାହା ଆସୁଛି, ବର୍ତ୍ତମାନ ତିଗିରିଆ ଥାନା ଅନ୍ତର୍ଗତ ବାଲିପୁଟ ଠାରେ ବୋମା ମାଡ଼ ହୋଇଛି। 3ରୁ 4ଟି ବୋମା ମାଡ଼ ହୋଇଥିବା ସୂଚନା ଆସୁଛି। ଘଟଣାସ୍ଥଳରେ ତିଗିରିଆ ଥାନା ଅଧିକାରୀ ପହଞ୍ଚିଛନ୍ତି, ତଦନ୍ତ କରୁଛନ୍ତି। କେହି ଦୁର୍ବୃତ୍ତ ବୋମା ମାଡ଼ କରିଥିବା ସୂଚନା ମିଳିଛି। ତା ଭିତରେ ଯାହା ସୂଚନା ବି ରହିଛି ଯେ ଜଣେରୁ ଦୁଇ ଜଣ ଏହାଦ୍ୱାରା ଆହତ ହୋଇଛନ୍ତି। ପୋଲିସ ଯାହା ସୂଚନା ଦେଇଛି, କିଏ ଦୁର୍ବୃତ୍ତ, କାହିଁକି ବୋମା ମାଡ଼ କଲେ ତା ଜଣାପଡ଼ିନାହିଁ। ପୋଲିସ କିନ୍ତୁ ସେଠାରେ ପହଞ୍ଚିଛି। ବାଲିପୁଟ ଠାରେ ବୋମା ମାଡ଼ ହୋଇଛି। ତିଗିରିଆ ଥାନା ଅନ୍ତର୍ଗତ ଯେଉଁ ବାଲିପୁଟ ରହିଛି, ଯେଉଁଠାରେ 3ରୁ 4ଟି ବୋମା ମାଡ଼ କରାଯାଇଥିବାର ବର୍ତ୍ତମାନ ସୂଚନା ଆସୁଛି। ପୋଲିସ ପହଞ୍ଚିଛି, ତିଗିରିଆ ଥାନା ପୋଲିସ ପହଞ୍ଚି ସେଠାରେ ତଦନ୍ତ କରୁଛି। କିଏ ଦୁର୍ବୃତ୍ତ ବୋମା ମାଡ଼ କରିଥିବାର ସୂଚନା ଆସୁଛି। ଆଠଗଡ଼ ପ୍ରତିନିଧି ସ୍ୱରାଜ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ୱରାଜ, ଏ ଦୁର୍ବୃତ୍ତ କିଏ ଯୋଉ 3ରୁ 4ଟି ବୋମା ମାଡ଼ ହୋଇଥିବା କୁହାଯାଉଛି? ତିଗିରିଆ ଥାନା ଅଧିକାରୀ ବି ପହଞ୍ଚିଛନ୍ତି, ଜଣେ ଦୁଇ ଜଣ ଆହତ ମଧ୍ୟ ଏହାଦ୍ୱାରା ହୋଇଛନ୍ତି।
ନିଶ୍ଚିତ ଭାବରେ ନିବେଦିତା, ଯଦି ଆମେ କହିପାରିବା ତେବେ 9ଟା ସମୟର ଘଟଣା। ହଠାତ୍ ଗ୍ରାମର କିଛି ଯୁବକ ମାନେ ଠିଆ ହୋଇଥିବା ସମୟରେ ଗ୍ରାମର ଯୋଉ ଛକ ରହିଛି, ସେ ଛକ ସ୍ଥାନରେ କିଛି ଦୁର୍ବୃତ୍ତ ମାନେ ଗାଡିରେ ଆସି ବୋମା ଫିଙ୍ଗି ଦେଇ ଚାଲି ଯାଇଥିଲେ। ଫୋପାଡ଼ିଥିଲା ବେଳେ 3ଟି ବୋମା ଫୁଟି ଯାଇଥିଲା, କିନ୍ତୁ ଗୋଟିଏ ଅଫୁଟା ବୋମା ପଡି ରହିଛି। ତିଗିରିଆ ପୋଲିସ ଏ ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଭିଡକୁ ନିୟନ୍ତ୍ରଣ କରିବା ସହିତ କିଭଳି ଭାବରେ ଯୋଉ ପରିସ୍ଥିତି ଉପୁଜିଛି, କିଏ ପକେଇଛି, କଣ ପକେଇଛି, ଏ ତମାମ ଘଟଣାକୁ ପୋଲିସ ଦେଖୁଛି ଓ ତଦନ୍ତ ମଧ୍ୟ କରୁଛି। ତେବେ ଘଟଣା ସମ୍ପର୍କରେ କଟକ ଜିଲ୍ଲା ଗ୍ରାମାଞ୍ଚଳ ଏସପିଙ୍କ ସହିତ ମଧ୍ୟ ତିଗିରିଆ ଥାନା ଅଧିକାରୀ ଯେ ରହିଛନ୍ତି ସେ ଯୋଗାଯୋଗ କରିଥିବା ମଧ୍ୟ ଆମେ ଯୋଗାଯୋଗ କରିଥିଲୁ ତିଗିରିଆ ଥାନା ଅଧିକାରୀଙ୍କ ସହିତ। ବର୍ତ୍ତମାନ ସ୍ପଷ୍ଟ ଭାବରେ ଯାହା ଜଣାପଡୁଛି, ଦୁଇ ଜଣ ବ୍ୟକ୍ତି ଉକ୍ତ ଗ୍ରାମର ସେ ଠିଆ ହେଉଥିବା ସମୟରେ ବୋମା ମାଡ଼ ହୋଇଥିଲା। କେହି ଦୁର୍ବୃତ୍ତ ମାନେ
ସ୍ୱରାଜ, କିଛି ବ୍ୟକ୍ତିଙ୍କୁ ଟାର୍ଗେଟ କରି ବୋମାମାଡ଼ କରାଯାଇଥିଲା କି? ଆମେ ଫାଷ୍ଟ ଭିଜୁଆଲ ଅର୍ଗସରେ ଦେଖୁଛୁ, ଏକ୍ସକ୍ଲୁସିଭ ଭିଜୁଆଲ, ଯୋଉଥିରେ ପୋଲିସ ପହଞ୍ଚିଛି, ସେଠାରେ ସ୍ଥାନୀୟ ଲୋକେ ବି ରୁଣ୍ଡ ହୋଇଛନ୍ତି। କାହାକୁ ଟାର୍ଗେଟ କରି ବୋମାମାଡ଼ କରାଯାଇଛି କି? କିଛି ଗୋଷ୍ଠୀ ସଂଘର୍ଷ ବା ପୂର୍ବ ଶତ୍ରୁତା ଏଭଳି କିଛି ସୂଚନା ଆସୁଛି କି ପ୍ରାଥମିକ ତଦନ୍ତରୁ, ଯେହେତୁ ପୋଲିସ ପହଞ୍ଚିଛି?
ଦେଖନ୍ତୁ ନିବେଦିତା, ବର୍ତ୍ତମାନ ସୁଦ୍ଧା ସେଭଳି କିଛି ଘଟଣା ଆମ ସାମ୍ନାକୁ ଆସିନି ବା ପୋଲିସ ପକ୍ଷରୁ ଏନେ କିଛି ପ୍ରତିକ୍ରିୟା ରଖାଯାଇ ନାହିଁ। ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ମଧ୍ୟ କିଛି ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ତଦନ୍ତର ଯାହା ମୁଖ୍ୟ ଉଦ୍ଦେଶ୍ୟ ରହୁଛି ବା ପ୍ରାଥମିକ ତଦନ୍ତରୁ ଏହା ଜଣା ପଡୁଛି ଯେ ହୋଇଥାଇପାରେ ଯେ ପୂର୍ବ କିଛି ଶତ୍ରୁତା ରହିଥାଇପାରେ, ତାହା ପୋଲିସ ସ୍ପଷ୍ଟ କଲେ ଜଣା ପଡିବ। କିନ୍ତୁ ଏବାର ଘଟଣା ହେଉଛି ପୋଲିସ ଘଟଣାସ୍ଥଳରେ ଅଛି। ତିଗିରିଆ ଥାନା ଆଇଆଇସିଙ୍କ ସହିତ ମଧ୍ୟ ଆମେ ନିଜେ ଯୋଗାଯୋଗ କରିଥିଲି। ତିଗିରିଆ ଥାନା ଆଇଆଇସି କହିଛନ୍ତି ଯେ ଘଟଣାକୁ ଛାନଭିନ କରାଯାଉଛି, କିଏ ମାରିଥିଲା, କଣ ଘଟଣା ରହିଛି, ସେ ତମାମ ପ୍ରସଙ୍ଗ ଖୁବ ଶୀଘ୍ର ସାମ୍ନାକୁ ଆସିବ ଓ ଏ ଘଟଣା ସମ୍ପର୍କରେ ପୋଲିସ ଅନବରତ ତଦନ୍ତ ଜାରି ରଖିଛି। ନିବେଦିତା।
ଓକେ, ବହୁତ ବହୁତ ଧନ୍ୟବାଦ। ସ୍ୱରାଜ ପଣ୍ଡା ଆଠଗଡ଼ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ, ଯାହା ସୂଚନା ଦେଉଥିଲେ ଯେ ପୋଲିସର କହିବା କଥା ଯେ ଦୁର୍ବୃତ୍ତ କିଏ ତା ଖୁବ୍ ଶୀଘ୍ର ଜଣାପଡ଼ିବ। ପୋଲିସ ପହଞ୍ଚିଛି ଘଟଣାସ୍ଥଳରେ, ସ୍ଥାନୀୟ ଲୋକ ସେଠାରେ ମଧ୍ୟ ରୁଣ୍ଡ ହୋଇଛନ୍ତି, ପଚରାଉଚରା ଚାଲିଛି ଏବଂ ଯାହା ସୂଚନା ରହୁଛି ଏହାଦ୍ୱାରା ଜଣେ ଦୁଇ ଜଣ ଆହତ ମଧ୍ୟ ହୋଇଛନ୍ତି। 3ରୁ 4ଟି ବୋମା ଫିଙ୍ଗା ଯାଇଛି, ଯାହାର ଫାଷ୍ଟ ଭିଜୁଆଲ ମଧ୍ୟ ଆପଣ ଅର୍ଗସରେ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ସ୍ୱରାଜ ଆପଣଙ୍କ ସୂଚନା ପାଇଁ।